ବାଛୁଛି ପିପିଲି। ମଇଦାନରେ ଅଛନ୍ତି 10 ପ୍ରାର୍ଥୀ। ରୁଦ୍ର, ଆଶ୍ରିତ ଓ ବିଶ୍ୱକିଶୋରଙ୍କ ମଧ୍ୟରେ କଡ଼ା ଟକ୍କର। ସକାଳ 9ଟା ସୁଦ୍ଧା 7.80% ଭୋଟିଂ। ସନ୍ଧ୍ୟା 6ଟା ଯାଏ ହେବ ମତଦାନ। ପିପିଲିର ପାଣିଦୋଳ ବୁଥରେ ଭୋଟ ଦେଲେ ପ୍ରଦୀପ ମହାରଥୀଙ୍କ ପୁରା ପରିବାର। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ସହ ଆସିଲେ ମା, ଭଉଣୀ ଓ ଭିଣୋଇ। ସେପଟେ କମାକନ୍ତିଆ ସରକାରୀ ସ୍କୁଲରେ ଭୋଟ ଦେଲେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ଭିତରେ ଟଣାଓଟରା। ଗୁଲାବ ବାତ୍ୟାର କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରୁଛି କୋରାପୁଟ ଜିଲ୍ଲା ପ୍ରଶାସନ। ସମାନ ସ୍ଥାନର ରିପୋର୍ଟ ତାଙ୍କ ସରକାରଙ୍କୁ ଦେଇସାରିଲେଣି ଆନ୍ଧ୍ର ଅଧିକାରୀ। ପଶ୍ଚିମବଙ୍ଗରେ 3 ବିଧାନସଭାରେ ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ଭବାନୀପୁରରେ ମମତା ଓ ପ୍ରିୟଙ୍କାଙ୍କ ମଧ୍ୟରେ କଡ଼ା ମୁକାବିଲା। ସୁରକ୍ଷା ଦାୟିତ୍ୱରେ 52 ଅର୍ଦ୍ଧସାମରିକ କମ୍ପାନୀ। ମୁଖ୍ୟମନ୍ତ୍ରୀ ଆସନ ବଜାୟ ରଖିବା ପାଇଁ ଦିଦି ଦେଉଛନ୍ତି ଅଗ୍ନି ପରୀକ୍ଷା। ପଞ୍ଜାବ ପରେ ଛତିଶଗଡ଼ କଂଗ୍ରେସରେ କନ୍ଦଳ। ଦିଲ୍ଲୀରେ ଡେରା ପକାଇଛନ୍ତି ବାଘେଲଙ୍କ ସମର୍ଥକ ବିଧାୟକ। ନେତୃତ୍ୱ ପରିବର୍ତ୍ତନ ନେଇ ଟିଏସ୍ ସିଂଦେଓ ଓ ବାଘେଲଙ୍କ ମଧ୍ୟରେ ଚାଲିଛି ଛକା ପଞ୍ଝା। ବିପଦ ସଂକେତ ଉପରେ ଜଳକା ନଦୀର ଜଳସ୍ତର। ମଥାନୀଠାରେ 5.77 ମିଟର ଉପରେ ଜଳ ପ୍ରବାହିତ। ଗତକାଲିଠାରୁ ଲାଗି ରହିଛି ବର୍ଷା, ବନ୍ୟା ଆଶଙ୍କା। ଏବଂ ପୁଣି 20,000 ଟପିଲା ଦେଶରେ କରୋନା ସଂକ୍ରମଣ। 24 ଘଣ୍ଟାରେ 23,529 ପଜିଟିଭ ଚିହ୍ନଟ। ଏପଟେ ରାଜ୍ୟରେ ଦିନକରେ ଆଉ 602 ନୂଆ ଆକ୍ରାନ୍ତ। 0ରୁ 18 ବର୍ଷ ଭିତରେ 96 ଜଣ ପଜିଟିଭ।